ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ଅବଦୁଲ ଖାଲିକ କାଦିରୀ।
ସାର୍, କ'ଣ ଆପଣଙ୍କ ଏ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ଥାନାରେ ଏଫଆଇଆର୍ ହେଇଛି, ତା ବିଷୟରେ ଆପଣ କ'ଣ ଜାଣିଛନ୍ତି?
2-3ରେ ଆମ ଘରେ 2-3 ମାର୍ଚ୍ଚ ମାସରେ ଉପାସ ମାସ ଥିଲା। ଫାଷ୍ଟ ଉପାସ ଦିନେ ଆଉ ଆମ ପରିବାର ଡିଷ୍ଟର୍ବାନ୍ସ ନେଇକି ସେଥିରେ ଆମେ ଯାଇକି ଏଫଆଇଆର୍ ଦେଲୁ ଥାନାରେ। ଏଫଆଇଆର୍ ଦେବା ପରେ ପୋଲିସ ବାଲା କହିଲେ, ତୁମ କମ୍ପ୍ରମାଇଜ୍ କର। ମୁଁ କହିଲି, କମ୍ପ୍ରମାଇଜ୍ ହେଇପାରିବ ନାହିଁ ସାର୍, କେସ୍ କରନ୍ତୁ। ଆଉ ପୋଲିସ ବାବୁ କହିଲେ ଯେ ନା, କମ୍ପ୍ରମାଇଜ୍ କର। ମୁଁ କହିଲି, ଯାହା କରିବେ ଆଜି ହିଁ କରନ୍ତୁ। ପୋଲିସ ବାବୁ କହିଲେ ଯେ ବର୍ତ୍ତମାନ ହେଇପାରିବନି, 2 ଦିନ ପରେ ହେବ। ମୁଁ କହିଲି, ସାର୍, ଆଉ ଆମ ମା କ୍ୟାନ୍ସର ପେସେଣ୍ଟ, ମୁଁ କାଲି ମେଡ଼ିକାଲ ନେଇକି ଯିବି, ମେଡ଼ିକାଲରୁ ଫେରିଲା ପରେ ଯେଉଁଟା ହେବ। ଆଉ ସେଠୁ ପୋଲିସ ବାବୁ କହିଲେ, ଠିକ୍ ଅଛି, ଯାଅ ନେଇକି ଆଗେ ମାଆକୁ ଦେଖ, ପଛରେ ଯେଉଁ କଥା ହେବ। 3-4 ଦିନ ପରେ ଆମେ ମେଡ଼ିକାଲରେ ଥିଲୁ। 3-4 ଦିନ ପରେ ସେଠି ଆମ ଘରେ ଯାଇକି ଜାନୁର ଭାଇ ଟିକି ଆଉ ଗାଁ ଲୋକ କିଛି ଦୁଇଟା ସର୍ଦ୍ଦାର ଏସବୁ ଯାଇ ଆମ ଘରେ ଚାବି ପକେଇ, ଘରେ ମଝିଆ ବୋଉକୁ ବାହାର କରି, ଭାଇ ଫାଇକୁ ବାହାର କରି, ଚାବି ପକେଇ, ଦୋକାନରେ ଚାବି ପକେଇକି ଧମକ ଦେଇକି ଆସିଲେ, ଯଦି ପୋଲିସ ପାଖକୁ ଯିବ, ଆମେ ତମକୁ ଘର ଭିତରେ ପୂରେଇକି ନିଆଁ ଲଗେଇଦେବୁ।
ସାର୍, ଗୋଟେ କଥା କୁହନ୍ତୁ। ଆପଣ ତ କହିଲେ ଏସବୁ ଘଟଣା ବିଷୟରେ, ଏଫଆଇଆର୍ ହେଲା, ପୋଲିସ ଆକ୍ସନ୍ ନେଲାନି, କିନ୍ତୁ ଘଟଣାଟା କ'ଣ?
ଆମ ଘରୋଲି ଝମେଲା।
ଘଟଣାଟା କ'ଣ? ଘରେଲୁ ମାନେ କ'ଣ, ସେଇଟା କ୍ଲିୟର କରନ୍ତୁ, ମାନେ କ'ଣ?
ଆମ ସ୍ୱାମୀ ସ୍ତ୍ରୀର ଝମେଲା ଥିଲା।
ମୁଁ ଶୁଣିବାକୁ ପାଇଛି ଆପଣ ଦୁଇଟା ବାହା ହେଇଛନ୍ତି।
ହଁ।
ଆପଣ ଯେଉଁ ଝମଲାଟା ଚାଲିଛି ଯେଉଁ ଝିଅର, ସେ ସେଇ ଗାଁ ଝିଅର ନା ଅଲଗା ଝିଅ?
ସେଇ ଗାଁ ଝିଅ।
ଆପଣ ଯଦି ଦ୍ୱିତୀୟ ବିବାହ କରିଛନ୍ତି, ସେ ଯେଉଁ ପ୍ରଥମ ସ୍ତ୍ରୀକୁ ତାକୁ ତାର ଯେଉଁ ସମାନ ଅଧିକାର ଅଛି, ସେଥିରେ କିଛି ଅସୁବିଧା ହେଇଛି ପାଇଁ ଯେ ଯେଉଁଥିପାଇଁ ଗାଁ ବାଲା ତମ ଉପରେ ଆକ୍ସନ୍ ନେଇଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୋର ଫାଷ୍ଟ ଯେଉଁ ଗୋଟେ ବିବାହ କରିଛି, ସେଠି ମୋର ବଡ଼ ଝିଅ ଗୋଟେ ଅଛି। ସେ ମୋ ପାଖକୁ ଆସେ, ଆମ ଘରକୁ ଯିବା ଆସିବା କରେ। ବର୍ତ୍ତମାନ ସେ ବି ଆସୁଛି।
ମାନେ ସେ ତମ ଯେଉଁ ପ୍ରଥମ ସ୍ତ୍ରୀ ଅଛି, ସେ ଗାଁ ବାଲାକୁ ଧରିଥିଲେ ତାଙ୍କ ତମର ଯେଉଁ ଦ୍ୱିତୀୟ ବିବାହକୁ ନେଇକି?
ହଁ।
ହଁ, ସେଟା ଗୋଟେ ସମାଧାନ ବାଟରେ ଗଲା ବେଳକୁ ତମର ଥାନା ପୋଲିସ ହେଇଥିଲା।
ହଁ।
ଆଉ ଏମାନେ ଗାଁ ସର୍ଦ୍ଦାର ଆଉ ଭଦ୍ରଲୋକ ଅନୁସାରେ ତମକୁ ପ୍ରେସରାଇଜ କଲେ କି ତମକୁ ଗାଁରେ ରହିତେ ଦେବେ ନାହିଁ, ଯେହେତୁ ତମେ ଦ୍ୱିତୀୟ ବିବାହ କରିଛ।
ହଁ।
ତାଙ୍କ ଅନୁସାରେ ଦ୍ୱିତୀୟ ବିବାହ ଯେଉଁ କରିଛ, ସେଟା ଗୋଟେ ଅପରାଧ କାମ, ଆଉ ଆମେ ତମକୁ ତ ଛାଡ଼ିବୁ ନାହିଁ, ଆଉ ତମକୁ ଏଇଠି ରହିତେ ଦେବୁ ନାହିଁ। ଏଇ ତମର ପ୍ରଥମ ମ୍ୟାଟର।
ଆଜ୍ଞା।
ତାପରେ ଦ୍ୱିତୀୟ କ'ଣ ହେଲା? ୟା ଏସବୁ ଘଟଣା ପରେ ଯେତେବେଳେ ଯେଉଁ ଦୋକାନଟା ଭଙ୍ଗାରୁଜା ହେଇଛି, ତା ଉପରେ ଆପଣ କ'ଣ ଟିକେ?
ସେଠି ଆମର ଯେଉଁ ପାନ ଦୋକାନ ଅଛି, ଛକରେ ଗୋଟେ ପାନ ଦୋକାନ ଅଛି ପଗଲୁର। ସେ ଚାହୁଁଛି ସେଠି ଦୋକାନ ନ ହଉ।
କିଏ ପଗଲୁ କିଏ?
ସେ ହେଉଛି ଗୋଟେ ଗାଁର ସର୍ଦ୍ଦାର।
ଆଚ୍ଛା, ସେଇ ଗାଁର ମୁଖିଆ?
ଆଜ୍ଞା।
ଯେଉଁଠି ତମର ନ୍ୟାୟ ଅଛି?
ଆଜ୍ଞା।
ଆଚ୍ଛା, ସେ ସେଇ ଟାର୍ଗେଟ କରିକି ତମର ଯେଉଁ ନ୍ୟାୟକୁ ନେଇକି ଯେତେ ସେ ତମ ଉପରେ ବାରମ୍ବାର ଟାର୍ଗେଟ କରିଚାଲିଛି।
ସେ ଟାର୍ଗେଟ କରି ଚାଲିଛି। ତା ଦୋକାନ ବେପାର ହଉନାହିଁ ବୋଲିକି ଆମ ଦୋକାନ ଚାଲିଛି। ସେଥିପାଇଁ ସେ ଦୋକାନକୁ ବାରମ୍ବାର ଟର୍ଚର ରଖିଛି, ଦୋକାନକୁ ଉଠେଇବ। ଏଥିପାଇଁ ମ୍ୟୁନିସିପାଲିଟି ଆମକୁ ନୋଟିସ୍ କରିଥିଲା। ମ୍ୟୁନିସିପାଲିଟି ନୋଟିସ୍ ଆମେ ନେଇକି ଜବାବ ଦେଲୁ। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର କହିଲେ, ବର୍ତ୍ତମାନ ଯେଉଁଠି ଅର୍ଡ଼ର ହେଇଛି ସେଇଠି ଭଙ୍ଗା ହେବ, ସେଠି ଅର୍ଡ଼ର ହେଇନାହିଁ। ଯଦି ଅର୍ଡ଼ର ଆସିବ, ଆଗେ ତୁମକୁ ସ୍ଥାୟୀ ଦିଆହେବ, ତାପରେ ଭଙ୍ଗା ହେବ।
ଯେଉଁ ଜାଗାରେ ଆପଣ ଦୋକାନ କରିଛନ୍ତି, ସେ ଜାଗାଟା କାହାର?
ସେଟା ହେଉଛି ଗୌଚର ଜମି।
ମାନେ ସରକାରୀ ଜାଗା?
ସରକାରୀ ଜାଗା।
ଆପଣ କରିଛନ୍ତି?
ଆଜ୍ଞା।
ଆପଣ ନିଜସ୍ୱ ଜାଗା ଅଛି ନା?
ଆହୁରି ଘର ଗୁଡ଼ାକ ଅଛି।
ନା, ତମର ନିଜସ୍ୱ ଜାଗା ଅଛି କି ସେଇ ମାନେ ଆଖପାଖ ସେଇ
ହଁ, ରୋଡ଼ ଏପଟେ ଆମର ନିଜ ଜାଗା ଅଛି।
ସେଠି ଦୋକାନ କରିବା ପାଇଁ ଜାଗା ଅଛି ନା?
ହଁ, ଅଛି।
ଆପଣ ସେଠି କଲେନି, ଏଠି କାହିଁକି କଲେ?
ଆମେ ସରକାର ଜାଗା ଅଛି, ସମସ୍ତେ କରୁଛନ୍ତି, ଆମେ ଗୋଟେ କେବିନ ପକେଇଛୁ।
ଆଚ୍ଛା, ଯେହେତୁ ଲୋକମାନେ ପକେଇକି କରୁଛନ୍ତି, ତମେ ବି ସେଠି ଗୋଟେ କରୁଥିଲ।
ଆଜ୍ଞା।
କେତେ ବର୍ଷ ହେଲା?
10-12 ବର୍ଷ ହେଲା।
କିନ୍ତୁ ଆଗରେ ଏମାନେ କିଛି ଅବଜେକ୍ସନ କଲେ ନାହିଁ?
କରୁନାହାନ୍ତି।
ଆପଣ ସମର୍ଥନ କରିଥିଲେ, ହଁ, ପକେଇକି ତୁ ଦୋକାନ କର।
ଆଜ୍ଞା।
ଏଇମାନେ କରୁଥିଲେ?
ଆଜ୍ଞା।
କିନ୍ତୁ ଏବେ ତମର ଯେଉଁ ସ୍ତ୍ରୀର ସମସ୍ୟାକୁ ନେଇକି ତମକୁ ଜୋର ଜବରଦସ୍ତି କରାହେଉଛି, ଯେତେ ତମକୁ ଯେତେ ମାନେ ଚାପ ପକା ହେଇକି ଯେତେ ତମକୁ ଦୋକାନଟା ବନ୍ଦ କରିଦେବା ପାଇଁ, ଘର ତାଲା ପକାଇ ଦେବା ପାଇଁ ଏସବୁ ଧମକ ଧମକ ଦେଉଥିଲେ।
ଆଜ୍ଞା।
ତାପରେ ସେମାନେ ଆକ୍ସନ୍ ନେଲେ।
ଆଜ୍ଞା।
ତ ଆପଣଙ୍କ କହିବା ଅନୁସାରେ ଯାହା ବି ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ ଆମର ଦୋକାନ ଥିଲା, ଗଭର୍ଣ୍ଣମେଣ୍ଟ ତାକୁ ଯେତେ ରିକଭରି କରିଥାନ୍ତା କି ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ଯେତେ ଆମକୁ ଯେତେ ଆମ ଦୋକାନଟା ଭାଙ୍ଗିଥାନ୍ତା, କିନ୍ତୁ ଏମାନେ ଯେତେ
ଏମାନେ ଜୋର ଜବରଦସ୍ତି, କିଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇନାହିଁ, ଜୋର ଜବରଦସ୍ତି ଯାଇକି ଭାଙ୍ଗିଛନ୍ତି।
ମାନେ ଆଇନ ବିରୋଧରେ କାର୍ଯ୍ୟ।
ଆଇନ ବିରୋଧରେ କାର୍ଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ଅର୍ଡ଼ର ଦେଇନାହିଁ।
ସର୍ଦ୍ଦାର ଏଭଳିଆ ଗୋଟେ ମାନେ ସେ ଗୋଟେ ସର୍ଦ୍ଦାର ମୁଖିଆ, ସେ ଆଇନକୁ ଭଲ ରକମ ଜାଣିଥିବ। ସେ ଏଭଳିଆ ଯୋଉ ଷ୍ଟେପ୍
ସେ ସର୍ଦ୍ଦାର ନାହିଁ, ସେ ମୂର୍ଖ ଅଛି।
ସେ ତା ପଛରେ କିଏ ଅଛନ୍ତି?
ତା ପଛରେ ଟିକି ଫିକି ଅଛନ୍ତି। ସେ ଜାନୁର ଭାଇ, ସେ ସବୁ ନାଟକ ଲଗେଇଛନ୍ତି ସେଠି। ଚେୟାରମ୍ୟାନର ଦିଅର, ସେ ସବୁ ମାନେ କ୍ରିଟିସାଇଜ ସେଇ କରୁଛି ନା, ଗରିବ ଲୋକଙ୍କୁ ଅତ୍ୟାଚାର କରୁଛି।
ଆଚ୍ଛା, ତମେ ତ ସେ ତ ଧର ଚେୟାରମ୍ୟାନର ଦିଅର ଯେତେ ସେ ତ କ୍ରିଟିସାଇଜ, ତମେ ତ ଜାଣିଛ ଆମର ମ୍ୟୁନିସିପାଲିଟିର ତ ଅଧ୍ୟକ୍ଷ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ କିଛି ଜଣେଇଥିଲେ ବି?
ଚେୟାରମ୍ୟାନକୁ ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ ଜଣେଇଥିଲୁ।
ଆଚ୍ଛା ଆଚ୍ଛା
ଚେୟାରମ୍ୟାନ ତ ନିଜେ ତା ଦିଅର କରୁଛି, ସେ ଆମେ ତାକୁ କ'ଣ
ଦେଖନ୍ତୁ, ସେ ତାଙ୍କର ବ୍ୟକ୍ତିଗତ ରିଲେସନ୍, ତାପରେ ଦିଅର ହେଲେ ନ୍ୟାୟ ସବୁ ପାଇଁ ଯେତେ ରହିଛି। ଆପଣ ଯେହେତୁ ସେମାନେ ମାନେ ସେ ଗୋଟେ ପଦବୀରେ ଅଛନ୍ତି, ପ୍ରତିନିଧି, ଆପଣ ଭୋଟରେ ସେ ଭୋଟ ମାନେ ଜିତିଛନ୍ତି, ତାଙ୍କୁ ଜଣେଇଛନ୍ତି?
ଆମେ ଜଣେଇମୁ କ'ଣ? ଆମେ ତ ଜାଣିଛୁ ଯେ ମାନେ ଏଇଭଳିଆ ସେ କରୁଛନ୍ତି। ଆମେ ଆମକୁ ବିଶ୍ୱାସ ନାହିଁ।
ମାନେ ଆପଣଙ୍କୁ ବିଶ୍ୱାସ ନାହିଁ କି ସେ ରିଲେଟିଭ ଅଛି, ସେ ତା ସପକ୍ଷରେ ଯିବ, ଆମ ପାଖରେ ଯିବେ।
ଆଜ୍ଞା।
ତେଣୁକରି ଆପଣ ଏକ୍ଜିକ୍ୟୁଟିଭ ଅଫିସରକୁ କମ୍ପ୍ଲେନ୍ ଦେଇଥିଲେ?
ଆଜ୍ଞା।
ଏକ୍ଜିକ୍ୟୁଟିଭ ଅଫିସର କ'ଣ କହିଲେ?
ଏକ୍ଜିକ୍ୟୁଟିଭ ଅଫିସର କହିଲେ, ତମକୁ ସ୍ଥାୟୀ ଆଗେ ଦିଆହବ, ପଛରେ ଭଙ୍ଗା ହବ, ତମର ଏବେ ଭଙ୍ଗା ହବ ନାହିଁ।
ତମ ପାଖରେ କିଛି ଅର୍ଡର ଫର୍ଡର ଅଛି?
ହଁ, ମୋ ପାଖରେ ଅର୍ଡର ପେପର ଅଛି। ନୋଟିସ୍ ଲାଗିଥିଲା, ମୁଁ ଅର୍ଡର ପେପର ବି ନେଇକି ଆସିଥିଲି।
ସେ କିଛି ସମୟ ଆପଣଙ୍କୁ ଦିଆହେଇଥିଲା?
ସେ କହିଲେ, ତମେ ବସ, ଆରାମସେ ବସ, ତମକୁ ଯେତେବେଳେ ଭଙ୍ଗା ହେବା ପାଇଁ ଅର୍ଡର ଦିଆହବ, ଫାଷ୍ଟ ତମକୁ ସ୍ଥାୟୀ ଦିଆହବ, ପଛରେ।
ଆଚ୍ଛା, ଯେଉଁଦିନ ଭଙ୍ଗା ରୁଜା ହେଲା, କେଉଁ କେଉଁମାନେ ସେଠି ଉପସ୍ଥିତ ଥିଲେ?
ସେଠି ଟିକି ଥିଲା, ଆଉ ପଗଲୁ ଥିଲା, ୟୁସୁଫ ସର୍ଦ୍ଦାର ଥିଲା, ଆଉ ଅନ୍ୟାନ୍ୟ ମାନେ ଗୁଣ୍ଡା ଦଳ ଲୋକ ଥିଲେ, ଗୁରୁ ମାଫିଆ ସବୁ ଥିଲେ।
ଆଚ୍ଛା, ଆପଣ କହିବା ଅନୁସାରେ ପଗଲୁ ଗୋଟେ ସର୍ଦ୍ଦାର, ତାପରେ ୟୁସୁଫ ଗୋଟେ ସର୍ଦ୍ଦାର।
ଆଜ୍ଞା।
ମାନେ ଦିଟା?
ଦିଟା ସର୍ଦ୍ଦାର।
ଦିଟା ସର୍ଦ୍ଦାର, ଦିଟା ଗ୍ରାମ ଅଛି ସେଠି?
ଦିଟା ଗ୍ରାମ।
ହଁ, ସେମାନେ ଦିଟା ଉଭୟ ଗାଁ ଲୋକ ତ ତମକୁ ଯେତେ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି। ସେ କହୁଛନ୍ତି, ଦୋକାନ ଏଠୁ ଉଠାଅ, ଆଉ କିଛି ଆମେ ଶୁଣିବୁ ନାହିଁ ଯାଇକି।
ଆପଣ କହିଥିବେ କି ଯେତେ ଦୋକାନଟା ଉଠେଇବାର ତ ଆପଣଙ୍କର ଦାୟିତ୍ୱ ନେଇ, ଆଇନ ଯେତେ ଆଇନ ଅନୁସାରେ ଆପଣ ଉଠାନ୍ତୁ।
ଆମ ଭାଇ କହିଲେ, ମୁଁ ନଥିଲି, ମୁଁ ଗାଡ଼ିରେ ଯାଇଥିଲି। ଆମ ଭାଇ ସବୁ କହିଲେ, ସେ କହିଲେ 15 ମିନିଟ୍ ଭିତରେ ଦୋକାନ ଉଠାଅ।
ଆଚ୍ଛା ଆଚ୍ଛା
କହିଲେ, ଭାଙ୍ଗିଲେ। ପଗଲୁ ନିଜେ ବାଉଁଶକୁ ଧରିକି ଟାଣିକି ଉଠେଇଛି। ଆଉ ପୋଲିସ ପ୍ରଶାସନ ଯାଇକି ଠିଆ ହେଇଛନ୍ତି, ସେମାନେ ବି କିଛି ଇଏ କରୁନାହାନ୍ତି। ପ୍ରଶାସନ ଯଦି ଚାହିଁଥାନ୍ତେ
ଯାହା ଭିଡ଼ିଓରେ ଦେଖାଯାଉଛି, ପୋଲିସ ଗାଡ଼ି ଦି ତିନିଟା ପହଞ୍ଚିଥିଲା।
ହଁ।
ସେମାନେ କୌଣସି ରେସ୍କ୍ୟୁ କଲେ ନାହିଁ?
ସେମାନେ ବି କିଛି କଲେନି, ତାଙ୍କୁ ବିଦା କରିଦେଲେ, ଜାନୁବାବୁ ନିଜେ ବିଦା କରିଦେଲେ।
ସେମାନେ ଯାଇଧାଇ ସେଠି ଉପସ୍ଥିତ ଥିଲେ?
ଆଜ୍ଞା।
ସେ ରହିକି ଏସବୁ ଘଟଣା
ସେ କହିଲେ ଯେ ଏଟା ଗାଁ ମ୍ୟାଟର ଅଛି, ଆପଣ କ'ଣ ପାଇଁ ଆସୁଛନ୍ତି? I
ସେ ଜାଗାରେ କେତେ ଲୋକ ହେଇଥିବେ ତମ ବିରୋଧରେ, ଯେ ଲୋକ କେତେ ଛିଡ଼ା ହେଇଥିବେ, ଭଙ୍ଗାରୁଜା କରୁଥିବେ?
40-50 ଜଣ।
ଆଚ୍ଛା ଆଚ୍ଛା
40-50 ଜଣ, ଆଉ ଅନ୍ୟ ଲୋକ ସବୁ ଅଛନ୍ତି।
ଯୋଉ ଲୋକ ଭଙ୍ଗା ଟୁକା ସବୁ କରୁଥିଲେ, ସେମାନେ କିଏ?
ସେ ସବୁ ତାଙ୍କରି ଲୋକ, ବଦମାସିଆ ଟୋକା, ଦଙ୍ଗାକାରୀ ଟୋକା। ସେଇମାନେ ଦଙ୍ଗାରେ ବି ଯାଉଛନ୍ତି।
ଆଚ୍ଛା ଆଚ୍ଛା ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ବିଧାୟକଙ୍କ ଦ୍ୱାରା କି ସେଠି ଯେଉଁ ତମ ଦୋକାନ ସାଇଡ଼ରେ ଯେତିକି ଘର ଅଛି, ସେମାନେ ସବୁକୁ ଯେତେ ସେମାନେ ଧମକ ଦେଇଥିଲେ କି ଆପଣମାନେ ସେଟା ଛାଡ଼ିଦିଅ, ନହେଲେ ଆମେ ପିଟିକି ଭାଙ୍ଗିଦେବୁ। ହଁ, ସେ ଯେଉଁ ଭିଡ଼ିଓରେ ଦେଖାହେଉଛି ଗୁଣ୍ଡାମାନେ ଏମିତି ଏମିତି ତ ସେଇଟା କେତେ ଦୂର ସତ?
ସେଟା ବି ଚେୟାରମ୍ୟାନ ଯାଇକି ପୋଲିସ, ପୁରୁଣା ବଜାର ପୋଲିସକୁ ଯାଇକି ପଠେଇଲେ।
ମାନେ ଏଭଳିଆ ଘଟଣା ହେଇଛି, ସେମାନେ ଯେଉଁ କମ୍ପ୍ଲେନ୍ ଦେଇଥିଲେ ସେଟା ସତ?
ସତ। ପୋଲିସ ବାବୁକୁ ପଠେଇଲେ ଯେ ଯାଇକି କୁହ, ସମସ୍ତଙ୍କର ଆଧାର କାର୍ଡ଼ ନେଇକି ଆସିବେ, ଭୋଟର କାର୍ଡ଼ ନେଇକି ଆସିବେ ଥାନାକୁ।
କିଛି ଗ୍ରାମ ଲୋକ କହୁଛନ୍ତି, ସେଇ ଯେଉଁ ଜବରଦଖଲରେ ଅଛନ୍ତି ସେମାନେ ସବୁ ଚୋର, ଡକାୟତ, ଡ୍ରଗ୍ସ ପିଇବା ଲୋକ, ଆଉ ସେମାନେ ସବୁ ବାଂଲାଦେଶୀ ଅଛନ୍ତି। ସେମାନେ ବାହାରେ ଆସିକି ଏଠି ଯେତେ ଜୋର ଜବରଦସ୍ତ ରହିଛନ୍ତି ଆଉ ସବୁ ପ୍ରକାର ଯେତେ କୁସଂସ୍କାରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଏଠି ରହିବାର ଅଧିକାର ନାହିଁ। ତମ ହିସାବରେ ସେମାନେ କେଉଁ ଭଳିଆ ଲୋକ?
ନା, ସେମାନେ ଅତି ନିରୀହ ଲୋକ ଅଛନ୍ତି ସେଠି। ଆପଣ, ଆମେ ସରକାରକୁ ଅନୁରୋଧ କରୁଛୁ, ସେଠି ଡକ୍ୟୁମେଣ୍ଟ ଚେକ୍ କରାଯାଉ 23 ନମ୍ବର ୱାର୍ଡ଼ରେ, ଆଉ ବାଂଲାଦେଶୀ ମୁର୍ଶିଦାବାଦ ଲୋକ କେତେ ଅଛନ୍ତି ସେଇଠି ଜଣାପଡ଼ିଯିବ। 50-60 ବର୍ଷର ଡକ୍ୟୁମେଣ୍ଟ ବାହାର କଲେ କିଏ କିଏ ମୁର୍ଶିଦାବାଦ ଲୋକ ଅଛନ୍ତି ସେଠି ଜଣାପଡ଼ିଯିବ।
ସେଠି ସେମାନେ ସାମାଜିକ କୁସଂସ୍କାର ମାନେ ବିଭିନ୍ନ ପ୍ରକାର ଯେତେ ମାନେ ଅସାମାଜିକ କାମ ସବୁ କରୁଛନ୍ତି। ବାହାର ଲୋକ ସବୁ ଆସିଛନ୍ତି, ସେଠି ରହୁଛନ୍ତି, ସେ ଝିଅ ବୋହୂ ସାଙ୍ଗରେ ତାଙ୍କର ସମ୍ପର୍କ ରହୁଛି ଆଉ ବିଭିନ୍ନ ପ୍ରକାର ମାନେ ଅସାମାଜିକ କାମ କରୁଛନ୍ତି ବୋଲି ସେମାନେ କହୁଛନ୍ତି। ସେମାନଙ୍କ ପାଇଁ ଯେତେ ପୁରା ଗାଁ ଅସୁବିଧାରେ ସମ୍ମୁଖୀନ ହେଉଛି, ବଦନାମ ହେଉଛି। ସେ ଦାବି କରୁଛନ୍ତି ସେମାନଙ୍କୁ ଉଠାଯାଉ। ତମ ହିସାବରେ କେତେ ଦୂର ଠିକ୍?
ନା, ସେଟା ଠିକ୍ ନୁହେଁ। ନିଜ ବାହୁବଳି ତାକତ ଦେଖାଉଛନ୍ତି ସେମାନେ।
ସେମାନେ ଯାହା କହୁଛନ୍ତି ମାନେ ମିଛ କଥା କହିକି?
ସବୁ ମିଛ କଥା। ମିର୍ଜାପୁର କାଜି ମସଜିଦ, କାଦିରୀ ନଗର କାଜି ମସଜିଦର ଯେତିକି ଜାଗା ଅଛି ଭଦ୍ରକ ଜିଲ୍ଲାରେ କୌଣସି ମସଜିଦର ସେତିକି ଜାଗା ନାହିଁ। ଯଦି ଚାହିଁବେ ସେଠି ଯେ କବରସ୍ଥାନ ବି ହେଇପାରିବ ଆଉ ଜନାଜାର ବି ଘର ହେଇପାରିବ। କିନ୍ତୁ ସେ ଜାଗାକୁ ବ୍ୟବସାୟୀରେ ଲଗେଇକି ଆଉ ଇଏ ଜାଗାକୁ, ଗଭର୍ଣ୍ଣମେଣ୍ଟ ଜାଗାକୁ କହୁଛନ୍ତି ଆମେ ଏଇଠି କରିବୁ କବରସ୍ଥାନ, ଏଇଠି କରିବୁ ଇଏ ଜନାଜାର ପଡ଼ିବା ପାଇଁ। ଇଏ ଗରିବ ଲୋକଙ୍କୁ ଉଠେଇକି, ଆମକୁ ଉଠେଇକି କରିବେ।
ଆଚ୍ଛା, ଗୋଟେ କଥା କହିବେ, ଜାଗାର ଆବଶ୍ୟକତା କାହାକୁ, ଭଗବାନଙ୍କୁ ନା ମଣିଷକୁ ୟା ମଣିଷକୁ?
ମଣିଷଙ୍କୁ।
କିନ୍ତୁ ଯେଉଁ ଜାଗା ସବୁ ଯେଉଁଟା ଭଗବାନ ନାଁରେ ଦିଆହେଇଛି ଆଉ ସେସବୁକୁ ଯେଉଁଟା ଲୋକ ଅଧିକାର କରିକି ରଖିଛନ୍ତି, ଆଉ ଏ ଯେଉଁ ପ୍ରକୃତ ଯେଉଁ ଗରିବ ଲୋକମାନେ ସରକାରୀ ଜାଗା ଉପରେ ଆଶ୍ରୟ ନେଇଛନ୍ତି, ଆଉ କେଉଁ ମାନେ ଆପଣଙ୍କ ହିସାବରେ କେଉଁଟା ହେବା ଦରକାର?
ଏଟା ମାନେ ଗରିବ ଲୋକଙ୍କୁ ଜାଗା ଦରକାର, ଏମାନେ ରହିପାରିବେ। ଇଏ ଯେ ମାନେ ଗୁଣ୍ଡା ଦଳ ମାନେ ଇଏ ସବୁ ବଦମାସି କରିକି ଭୋଟ ନେବା ପୂର୍ବରୁ ଜୋର ଜବରଦସ୍ତ ମାନେ ଗୋଡ଼ ହାତ ଧରିକି ଏପଟ ସେପଟ କରିକି ଭୋଟ ନେଇ ନେଲେ।
ଲୋଭ ଦେଖାଉଛନ୍ତି, ଡର ଦେଖାଉଛନ୍ତି, ପଇସା ଦେଇକି ଆଉ ସ୍ନେହ ପ୍ରେମ ଦେଖେଇକି କହୁଛନ୍ତି ଭୋଟ ଦିଅ, ଆମେ ଆପଣଙ୍କୁ ଜୋତା ସହଯୋଗ କରିବୁ।
ସବୁ କରିକି ସବୁ ଆମେ ତମ ସୁଖ ଦୁଃଖରେ ରହିବୁ। ଆଉ ବର୍ତ୍ତମାନ ଦେଖିଲା ବେଳକୁ ସେଇମାନଙ୍କୁ କହୁଛନ୍ତି ତମେ ଏଠୁ ଛାଡ଼ିକି ପଳ, ନହେଲେ ତମ ଘର ପୁରା ନିଆଁ ଲଗେଇବୁ।
ଆପଣ ହିସାବରେ ଏଇ ଗରିବ ଲୋକମାନଙ୍କ ଉପରେ ଯେତେ ଅତ୍ୟାଚାର ହେଇଛି, ତାଙ୍କ ସହିତ ବିଶ୍ୱାସଘାତ ହେଇଛି, ହଁ, ଏମାନଙ୍କୁ ନ୍ୟାୟ ମିଳିବା ଦରକାର।
ହେଇଛି। ଦରକାର। ଆଜ୍ଞା।
ହଁ ସାର୍, ଏଇ ଯେଉଁ ଉଚ୍ଛେଦ ହେଲା, ଆପଣଙ୍କ ଦୋକାନ ଭଙ୍ଗା ଭଙ୍ଗି ହେଲା, ହଁ ନା, ୟା ଉପରେ ପୋଲିସର ପ୍ରକ୍ରିୟା କ'ଣ ରହିଥିଲା?
ପୋଲିସ ବାବୁ ଟୋଟାଲ ଚାହୁଁନାହାନ୍ତି ଏଟାକୁ କେସ୍ କରିବା ପାଇଁ। ଆମେ ଏଫଆଇଆର 2 ମାନେ 3/2025ର ଏଫଆଇଆର ଦେଇଛୁ।
କେଉଁ ଥାନା ସାର୍?
ପୁରୁଣା ବଜାର ଥାନା।
ଅଫିସର କିଏ ଥିଲେ ସାର୍?
ଏ ମନୋରଞ୍ଜନ ବେହେରା ବାବୁ। ସେ ଏଫଆଇଆର ନେଲେ, ରିସିଭ୍ କରୁନାହାନ୍ତି, ରଖି ଦେଉଛନ୍ତି ଯେ ଯାଅ ତମେ ଆସିବ, କମ୍ପ୍ରମାଇଜ୍ ହେବ। ରିସିଭ୍ କରିକି ଦେଉନାହାନ୍ତି ପେପର ଥାନାରେ। ଆଉ ଆମେ ଦୌଡ଼ିକି ଦୌଡ଼ିକି ହଇରାଣ ହେଇଗଲୁ। ହଇରାଣ ହେଲା ପରେ ଆମେ ଏପଟେ
କେତେ ମାସ ହଇରାଣ ହେଲେ ଆପଣ? 3ରୁ ହେଲେ ଏଟା ଚାଲିଛି 5।
5ରୁ ମାନେ ଏଇ 9/5ରେ ଯେଉଁ ଦୋକାନ ଭଙ୍ଗା ହେଲା, ଏଫଆଇଆର ଦେଲୁ। ଦେଲା ପରେ ଆମେ ଏପଟ ସେପଟ ହେଲୁ। ପୋଲିସ ବାବୁ କହିଲେ ଯେ ତମର କିଛି ବୁଝା ହେବନି, ସେ ଗଭର୍ଣ୍ଣମେଣ୍ଟ ଭଙ୍ଗା ହେଇଛି, ଲୋକ ଯାଇକି ଭାଙ୍ଗିଛନ୍ତି, ସେଟାକୁ ଆମେ ବୁଝିପାରିବୁ ନାହିଁ, କିଛି କେସ୍ ହେଇପାରିବ ନାହିଁ। ଆଉ କହିବା ପରେ ଆମେ ଏପଟ ସେପଟ ହେଇକି ଆମେ ଭଦ୍ରକ ବିଧାୟକ ପାଖକୁ ଗଲୁ। ଭଦ୍ରକ ବିଧାୟକ ବାବୁ ଶୁଣିଲେ ସବୁ କଥା। ଶୁଣିକି ସେ ସେଇଠୁ ଭଦ୍ରକ କଲେକ୍ଟରକୁ, ଭଦ୍ରକ ଏସ୍ପିକୁ ଆଉ ପୁରୁଣା ବଜାର ଆଇଆଇସିକୁ ଫୋନ୍ କଲେ। ଫୋନ୍ କରିବା ପରେ ସେ ସେଇଠୁ କାମ ମାନେ କେସ୍ କଲେ।
କେସ୍ ରେଜିଷ୍ଟର ସେଇ ସାର୍ କହୁଥିଲେ କେସ୍ ହେଇପାରିବନି, ଏମିତି ହେବନି, ତାପରେ
କିନ୍ତୁ ଆଇଆଇସି ସାର୍ କେସ୍ କରିଲେ, ମନୋରଞ୍ଜନ ସାର୍ ସେ ଟୋଟାଲ ମନା କରିଦେଲେ।
ସେ
କହିଲେ ସେ ଚେୟାରମ୍ୟାନ୍ ଲୋକ ସାଙ୍ଗରେ ତମେ ଟକ୍କର ଲଗେଇ ପାରିବ ନାହିଁ, ସେ ବଡ଼ ବଡ଼ିଆ ଲୋକ, ଆମେ ହେଇଗଲୁ ଗରିବ ଲୋକ। ସେ
ଗୋଟେ ପୋଲିସ ଅଧିକାରୀ ଏଭଳିଆ ତମକୁ ବୁଝଉଛି କି ସେ ତମେ ଆଇନକୁ ଗୁରୁତ୍ୱ ନ ଦେଇକି ମାନେ ତମକୁ ଭୟ ଦେଖାଉଛନ୍ତି କି ସେମାନେ ବଡ଼ ଲୋକ, ତମେ ତାଙ୍କୁ ପାରିବନି।
ତମେ ତାଙ୍କ ସାଙ୍ଗରେ ପାରିବ ନାହିଁ।
ତେଣୁକରି ତମେ କେସ୍ ମାଲିକ ଯାଅ ନାହିଁ, କମ୍ପ୍ରମାଇଜ କର। ଆଚ୍ଛା। ତେଣୁ ଆପଣ ତ ବାଧ୍ୟ ହେଇକି
ଏମଏଲଏ ସାର୍ ପାଖକୁ ଗଲୁ, ଚନ୍ଦୁ ନନା ପାଖକୁ। ସେ ସେଇଠୁ ଏମଏଲଏ ସାର୍ ଆମକୁ ବହୁତ ହେଲ୍ପ କଲେ। କରିବା ପରେ ଆଇଆଇସି ସାର୍କୁ କହିଲେ। ଆଇଆଇସି ସାର୍ ଦଫା ଲଗେଇଛନ୍ତି 296, 351, 324, 351। କିନ୍ତୁ ଆମେ ବହୁତ ଦୁଃଖ ଆଇଆଇସି ସାର୍ଙ୍କ ଉପରେ, 506, 354/B ଦଫା ଲଗେଇନାହାନ୍ତି।
ମାନେ ଆପଣ କହିବା ପରେ ଆପଣ ଯେଉଁ ଏଫଆଇଆର ମେନସନ୍ କରିଛନ୍ତି, ତା ଅନୁସାରେ ଏ ଦୁଇଟା ଦଫା ବି ଲାଗିବା କଥା।
କଥା।
କିନ୍ତୁ ସେମାନେ ୟାକୁ ହାଲୁକାରେ
କରିଛନ୍ତି। ଆମେ ଚାହୁଁଛୁ, ପୁରୁଣା ବଜାର ଆଇଆଇସିକୁ ଅନୁରୋଧ କରି କହୁଛୁ ଯେ ଇଏ ଦୁଇଟା ଦଫା ଲଗାନ୍ତୁ, ନହେଲେ ଏମାନେ ଆମକୁ କେତେବେଳେ ଦଳିକି ମାରିଦେବେ କେହି ଜାଣିପାରିବେ ନାହିଁ।
ଏବେ ଆପଣଙ୍କୁ କେମିତି ଲାଗୁଛି? ଆପଣ ଏଇ ଯେଉଁ ଲୋକଙ୍କ ବିରୋଧରେ, ଯେତେ 15 ଜଣ ଲୋକଙ୍କ ବିରୋଧରେ ଏଫଆଇଆର ମେନସନ୍ କରିଛନ୍ତି, ଅନ୍ୟାନ୍ୟଙ୍କ ନାଁ ଦେଇଛନ୍ତି, ଆପଣ ଟିକେ ଭୟଭୀତ ଥିବେ?
ଭୟଭୀତ ମାନେ ବର୍ତ୍ତମାନ ସେମାନେ ଗାଁରେ କହୁଛନ୍ତି ଯେ ୟାଙ୍କୁ ରାତି ରାତି ଉଠେଇକି ନେଇକି ଫୋପାଡ଼ି ଦେବୁ, ନହେଲେ ଘର ଭିତରେ ପୂରେଇକି ନିଆଁ ଲଗେଇଦେବୁ।
ଏବେ ଆପଣଙ୍କ ଭାଇ ସବୁ କେଉଁଠି କେମିତି ରହୁଛନ୍ତି?
ଘରେ ରହୁଛନ୍ତି, ଘରେ ଇଏ କରିକି ରହୁଛନ୍ତି। ଆମେ CC camera footage, CC camera ଲଗେଇକି ରଖିଛୁ। ତାପରେ କ'ଣ ହେବ ଭଗବାନ ଜାଣେ। ଆଉ କିନ୍ତୁ ଏମାନେ ଗୁଣ୍ଡା ଦଳ ଅଛନ୍ତି, ଇଏ କେତେବେଳେ ପଶିଯିବେ କିଛି ଆମକୁ।
ତେଣୁ ପ୍ରଶାସନ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ସ୍ଥାୟୀ ଦିଆଯାଉ ଆଉ ସେଠି ଆମକୁ ସେଫ୍ଟି ଦିଆଯାଉ।
ନା, ଆପଣ ସୁରକ୍ଷା ଚାହୁଁଛନ୍ତି?
ସୁରକ୍ଷା ଆମେ ଚାହୁଁଛୁ।
ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ପ୍ରଶାସନରେ କାହାକୁ ଆପଣ ନିବେଦନ କରିବେ? ବିଧାୟକ କାହାକୁ ନିବେଦନ କରିବେ?
ବିଧାୟକ ସାର୍କୁ ନିବେଦନ କରିବୁ ଆଉ ପୁଣା ବଜାର ଆଇଆଇସିକୁ ଆମେ ଅନୁରୋଧ କରି କହୁଛୁ ଯେ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା।
ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଧନ୍ୟବାଦ।
କରାଯାଉ।